ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ଜୟ ମା ଦୁର୍ଗେ। ମାଙ୍କ ଆବାହନରେ ପ୍ରକୃତି ଓ ପରିବେଶରେ ଭିନ୍ନ ଅନୁଭବ। ମଣ୍ଡପ ପୀଠରୁ ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣ। କିନ୍ତୁ ପୂର୍ବ ଭଳି ପରିବେଶ ନାହିଁ। ନା ଅଛି ଚିତ୍ତାକର୍ଷକ ସୁଦୃଶ୍ୟ ତୋରଣ, ନା ଚକମକ ଆଲୋକମାଳାର ସାଜସଜ୍ଜା, ନା ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କରୋନା କଟକଣା ଭିତରେ ଚାଲିଛି ମହାଦେବୀଙ୍କ ଆରାଧନା। ବିଭିନ୍ନ ଶକ୍ତିପୀଠରେ ଶେଷ ହୋଇଛି ମାଙ୍କର ମହାଅଷ୍ଟମୀ। ଗତ ମଧ୍ୟରାତ୍ରରେ ଶେଷ ହୋଇଛି ମାଙ୍କର ବିଶେଷ ସନ୍ଧି ପୂଜା। ଏଥିଲାଗି କେତେକ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ହେଉଛି। ଓଡ଼ିଶାରେ ଦୁର୍ଗା ପୂଜା ବା ଦଶହରା କହିଲେ କଟକ ଆପେ ଆପେ ଆଖି ଆଗକୁ ଚାଲିଆସେ। ଦଶହରାରେ କଟକ ପାଲଟେ ଆଲୋକମୟୀ। ସହରର ଭିଡ଼ ବଢ଼ିଯାଏ। କେବଳ ରାଜ୍ୟ ନୁହେଁ, ସାରା ଦେଶରୁ ଛୁଟିଥାନ୍ତି ଲୋକେ। ମାକୁ ଦର୍ଶନ କରିବେ, ଦଶହରା ବଜାର ବୁଲିବେ। କିନ୍ତୁ ଏଥର ସେମିତି କିଛି ବି ନାହିଁ। ମହାମାରୀ ସବୁ କିଛି ଫିକା କରିଦେଇଛି। ଆଜି କଟକର ବିଭିନ୍ନ ମଣ୍ଡପଗୁଡ଼ିକରେ ମହାଷ୍ଟମୀ ବିହିତ ପୂଜା ଯଥା ରୀତିନୀତି ଅନୁଯାୟୀ କରାଯାଉଛି। ଆଜି ମହାମାୟୀଙ୍କ ମହାଅଷ୍ଟମୀ ଚାଲିଛି। ମାଙ୍କୁ ଦର୍ଶନ କରିବେ, ଦଶହରା ବଜାର ବୁଲିବେ। କିନ୍ତୁ ଏଥର କଟକରେ ସେମିତି କିଛି ଦୃଶ୍ୟ ଦେଖାଯାଉ ନାହିଁ, କାରଣ କରୋନା କଟକଣା ସବୁକିଛି ଫିକା କରିଦେଇଛି। ଆଜି କଟକର ବିଭିନ୍ନ ମଣ୍ଡପ ଗୁଡ଼ିକରେ ମହାଷ୍ଟମୀ ବିହିତ ପୂଜା ଯଥା ରୀତିନୀତି ଅନୁଯାୟୀ କରାଯାଉଛି। ବିଭିନ୍ନ ଶକ୍ତିପୀଠରେ ମଧ୍ୟ ମାଙ୍କର ମହାଷ୍ଟମୀ ଶେଷ ହୋଇଛି। ଗତ ମଧ୍ୟରାତ୍ରରେ ମାଙ୍କର ବିଶେଷ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଏଥିଲାଗି କେତେକ ବିଶେଷ ପୂଜାବିଧି ମଧ୍ୟ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ମାଙ୍କର ଆରାଧନା ଚାଲିଛି। ପୂଜକ ଏବଂ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ହେଉଛି। ପୂଜା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା।
या ଦେବୀ ସର୍ବେ ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କର ଆଜି ମହାଅଷ୍ଟମୀ, କିନ୍ତୁ ଏକ ପ୍ରକାର କରୋନା ଭକ୍ତଙ୍କୁ ଭଗବାନଙ୍କୁ ଦୂରେଇ ରଖିଛି। ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ଏଥିରେ ଆମେ ଅଛୁ କଟକ ଛତ୍ରବଜାର ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ପୂଜା ମଣ୍ଡପର ସଭାପତି। କଥା ହେବା କେମିତି କ'ଣ ପୂଜା ନୀତି ଚାଲିଛି।
ଏଇ ଯେଉଁ ମହାମାରୀ କରୋନା ଯେଭଳି ଭାବରେ ମାନେ ବ୍ୟାପିଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଖାଲି ପୂଜା ଯାହା ବିଧି ତାଙ୍କର ସେ ବିଧି ହିସାବରେ କରୁଛୁ। କୌଣସି ସାଜସଜ୍ଜା ନାହିଁ, ଲାଇଟ୍ ଗେଟ୍ କିଛି ନାହିଁ, ଚାରିପଟ କଭର ଭିତରେ ପୂଜା ହେଉଛି। ତେଣୁ ସେଟା ମାଆଙ୍କ ପୂଜା ଭକ୍ତିର ସହିତ ହେଉଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଇଏ କରୋନା କିପରି ଦୂରେଇ ଯାଉ ସାରା ଭାରତବର୍ଷ ସାରା।
ପ୍ରଥମ ଥର ପାଇଁ ଗୋଟେ 1000 ବର୍ଷର କଟକ ସହରରେ ଏଇଭଳିଆ କରୋନା ଏଠି ସମସ୍ତ ଭକ୍ତ ଭଗବାନଙ୍କୁ ଦୂରେଇ ରଖିଛି। କଟକରୁ ଦେବାଶିଷ।
ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କ ଆରାଧନା ଚାଲିଛି। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ପୂଜା ହେଉଛି। ମଣ୍ଡପଗୁଡ଼ିକରେ ମହାଷ୍ଟମୀରେ ସ୍ୱତନ୍ତ୍ର ପୂଜାର ଆୟୋଜନ ହେଉଛି। ୟୁନିଟ୍ 1, ରସୁଲଗଡ଼, ବମିଖାଲ, ଷ୍ଟେସନ ବଜାର, ନୟାପଲ୍ଲୀ ଭଳି ରାଜଧାନୀର ବିଭିନ୍ନ ମଣ୍ଡପରେ ମାଙ୍କୁ ଆରାଧନା କରାଯାଉଛି।
ଶକ୍ତିପୀଠରେ ଶାକ୍ତଙ୍କ ଆରାଧନା। ପ୍ରତିବର୍ଷ ଦଶହରାରେ ବିଭିନ୍ନ ମଣ୍ଡପରେ ହର ପାର୍ବତୀଙ୍କର ପୂଜା ଦେଖିବାକୁ ମିଳେ। ତେବେ 1 ନମ୍ବର ମାର୍କେଟ ବା ୟୁନିଟ୍ 1 ମାର୍କେଟରେ ପ୍ରତିବର୍ଷ ଦଶହରା ସମୟରେ ହର ପାର୍ବତୀଙ୍କର ପୂଜା ଅନୁଷ୍ଠିତ ହୋଇଆସେ ଏବଂ ଚଳିତ ବର୍ଷ ମଧ୍ୟ ଏହି ବିଧିକୁ ରକ୍ଷା କରିବା ପାଇଁ ଚଳିତ ବର୍ଷ ମଧ୍ୟ ହର ପାର୍ବତୀଙ୍କ ପୂଜା ସମାନ ରୀତିନୀତି ବା ସମାନ ଢଙ୍ଗରେ ଆୟୋଜନ କରାଯାଇଛି। ଆଜି ହେଉଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାରେ ଆରାଧନା ଚାଲିଛି ଏବଂ କୋଭିଡର ଯେଉଁ କଟକଣା ରହିଛି ସମ୍ପୂର୍ଣ୍ଣ ଭାବେ ଏହାକୁ ପାଳନ କରୁଛନ୍ତି। ୟୁନିଟ୍ 1 ମାର୍କେଟ ଯେଉଁ ସଂଘ ରହିଛି, ସେମାନେ ପ୍ରତିବର୍ଷ ପୂଜା କରନ୍ତି। ସେମାନେ ଆଜି ମଧ୍ୟ ସମସ୍ତ କଟକଣାକୁ ମାନିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଯେ ମଣ୍ଡପରେ କିଭଳି ଭାବେ 4 ଫୁଟ ଉଚ୍ଚର ମୂର୍ତ୍ତି ହୋଇଛି। କେବଳ ମୂର୍ତ୍ତି କୁ ଛାଡ଼ିଦେଲେ କୌଣସି ପ୍ରକାର ସାଜସଜ୍ଜା ହୋଇନାହିଁ ଏବଂ ମଣ୍ଡପରେ ଯାହା କୁହାଯାଇଥିଲା ଯେ କେବଳ କର୍ତ୍ତା କର୍ତ୍ତୀଙ୍କ ସହିତ 5ରୁ 6 ଜଣ କିମ୍ବା 7 ଜଣ ପୂଜକ ରହି ପୂଜା ଅର୍ଚ୍ଚନା କରିବେ, ବିଧି ବିଧାନ କରିବେ, ତାକୁ ହିଁ ଆଖିରେ ରଖି ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ରହିଛି, ସାମାଜିକ ଦୂରତା ବଜାୟ ରହିଛି ଏବଂ ମଣ୍ଡପ ଭିତରକୁ ଜଣେ ହେଲେ ବି ଭକ୍ତ ଦେଖିବାକୁ ମିଳୁନାହିଁ, କାରଣ ବାରଣ କରାଯାଇଥିଲା, ସରକାରଙ୍କ ପକ୍ଷରୁ ନିୟମ କରାଯାଇଥିଲା ଯେ ଚଳିତ ବର୍ଷ ବିନା ଭକ୍ତ ବା ବିନା ଶ୍ରଦ୍ଧାଳୁରେ ପୂଜା ଅର୍ଚ୍ଚନା କରାଯିବ। ଆଜି ହେଉଛି ମହାଷ୍ଟମୀ ପୂଜା। ଆପଣଙ୍କର ମଣ୍ଡପରେ କୋଭିଡର କଟକଣାକୁ ଦେଖି କିଭଳି ଭାବରେ ପୂଜା ଅର୍ଚ୍ଚନା ବର୍ତ୍ତମାନ କରାଯାଉଛି, ଆୟୋଜନ କଣ କଣ ସବୁ କରାଯାଉଛି?
ଆମର ସରକାରଙ୍କର ଯେଉଁ ନିୟମ ଅଛି, 7 ଜଣ ନେଇ ପୂଜା ମଣ୍ଡପରେ ପୂଜା କରିବ, ଆମେ ସେ ନିୟମ କଡ଼ାକଡ଼ି ପାଳନ କରୁଛୁ। ମୂର୍ତ୍ତିର ଉଚ୍ଚତା ବି 4 ଫୁଟ ଅଛି। ସରକାର ଯେଉଁ 3 ପଟୁ କଭର କରି ଗୋଟେ ପଟକୁ ବାଟ ରଖି ପୂଜା କରେ, ସେଇ ଅନୁସାରେ ଆମେ ପୂଜା ପାଳନ କରୁଛୁ।
କେତେ ବର୍ଷ ହେଲା ଏଠି ଆପଣମାନେ ପୂଜା କରି ଆସୁଛନ୍ତି ଏବଂ ଏଥର ପୂଜା ନିଶ୍ଚିତ ଭାବରେ ଅଲଗା ରହିଛି, କେମିତି ଅନୁଭବ କଣ କହୁଛି ଆପଣ?
ଏଇଟା ଆମର 58ତମ ବର୍ଷ ପୂଜା। ଆମେ କୋଭିଡ ନିୟମ ପାଳନ କରି ପୂଜା କରୁଛୁ। ସବୁ ବର୍ଷ ଆମେ ବହୁତ ଜାକଜମକରେ ପାଳନ କରୁଥିଲୁ, ଯେହେତୁ ସରକାର ନିୟମ କରିଛନ୍ତି, କୋଭିଡ ନିୟମ ଅନୁସାରେ ଆମେ ପୂଜା କରୁଅଛୁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ମନ ଦୁଃଖ ରହୁଛି ଯେ ମା ବର୍ଷକୁ ଥରେ ଆସୁଛନ୍ତି, ଭକ୍ତ ନାହାନ୍ତି, ଗହଳି ନାହିଁ କି ସେଇ ସାଜସଜ୍ଜା ଉଲ୍ଲାସ ନାହିଁ, କେବଳ ବିଧି ରକ୍ଷା ହଉଛି।
ନିଶ୍ଚିନ୍ତ, ଯେହେତୁ ବାହାରେ ଭକ୍ତମାନେ ଆସିପାରୁନାହାନ୍ତି, ଆମ ମନ ବହୁତ ଦୁଃଖ। ଆମେ ଯାହା ହେଲେ ବି ବିଧି ଅନୁସାରେ ପୂଜା କରିବାକୁ ତ ପଡ଼ିବ, ସେଇଥିପାଇଁ ଆମେ ପୂଜା ପାଳନ କରୁଛୁ ଆଉ ପୂଜା ଯେମିତି କରିବା କଥା।
ଚଳିତ ବର୍ଷ ନା ଭକ୍ତ ଅଛନ୍ତି, ନା ତୋରଣ ଅଛି, ନା ଆଲୋକମାଳା ଅଛି, ନା ସାଜସଜ୍ଜା ଅଛି। କେବଳ ବିଧି ରକ୍ଷା ପାଇଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ କୋଭିଡର ସବୁ କଟକଣା ମାନି ଗାଇଡଲାଇନକୁ ପାଳନ କରି ମାଙ୍କର ଆଜି ମହାଷ୍ଟମୀ ପୂଜା ମଧ୍ୟ ଶେଷ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।
କରୋନା କଟକଣା ଭିତରେ ଚାଲିଛି ଇସ୍ପାତ ନଗରୀରେ ମାଙ୍କ ଦୁର୍ଗାଷ୍ଟମୀ ପୂଜା। ଖାଲି ପଡ଼ିଛି ପୂଜା ପଣ୍ଡାଲ। ସରକାରୀ ନିୟମ ମାନି ମାଙ୍କୁ ପୂଜା କରାଯାଉଛି। ରାଉରକେଲାରେ ଦୁର୍ଗା ପୂଜା ପାଇଁ ରହିଛି ସ୍ୱତନ୍ତ୍ର ପରିଚୟ। ଏହା ମଧ୍ୟରୁ ରେଳନଗରୀ ବନ୍ଧମୁଣ୍ଡା ଅନ୍ୟତମ। ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ପାଳିତ ହୋଇଥାଏ ପୂଜା। ପଣ୍ଡାଲ ମୂର୍ତ୍ତି ନିର୍ମାଣ ପାଇଁ କୋଲକାତାରୁ ଆସିଥାନ୍ତି କାରିଗର। ଏଥର କିନ୍ତୁ ଏତେଟା ଆଡମ୍ବର ନାହିଁ, କେବଳ ବିଧି ଅନୁସାରେ ମାଙ୍କର ପୂଜା ଚାଲିଛି।
ଆଜି ମାଙ୍କର ପବିତ୍ର ଅଷ୍ଟମୀ ପୂଜା ଆଉ ଧରାବତରଣ କରିଛନ୍ତି ମା ଜଗତଜନନୀ ମା। ତେବେ ଏଥର ଯେଉଁ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ପୂଜା ମଣ୍ଡପ ଖାଁ ଖାଁ। ଇସ୍ପାତ ନଗରୀ ରାଉରକେଲାର କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଦୁର୍ଗା ପୂଜା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରହିଆସିଛି। କାରଣ ଏଠାରେ ଯେଉଁ ପେଣ୍ଡାଲ ନିର୍ମାଣ କରାଯାଇଥାଏ, ସେ ପେଣ୍ଡାଲ ରାଜ୍ୟରେ ସବୁଠୁ ପ୍ରସିଦ୍ଧ ଆଉ ବଡ଼ ପେଣ୍ଡାଲ ଭାବେ ପରିଚିତ। ରାଜ୍ୟର ଆଖପାଖ ଲୋକ ମଧ୍ୟ ଆସନ୍ତି ଏ ପେଣ୍ଡାଲକୁ କିମ୍ବା ପୂଜାକୁ ଉପଭୋଗ କରିବା ପାଇଁ। କିନ୍ତୁ ଏଥର ହେଇନି ସେମିତି କିଛି। ଏଥର ସେମିତି କିଛି ପେଣ୍ଡାଲ କିମ୍ବା ସେମିତି କିଛି ମୂର୍ତ୍ତି କି ପ୍ରତିମୂର୍ତ୍ତି କୌଣସି ପ୍ରକାର ନଜର ଆସିନି, କାରଣ ଲାଗିଛି ସରକାରୀ କଟକଣା। ମାତ୍ର 4 ଫୁଟ ଉଚ୍ଚତାର ମୂର୍ତ୍ତିକୁ ନେଇ ପେଣ୍ଡାଲ ଭିତରେ କେବଳ ବିଧି ଅନୁସାରେ ପୂଜା କରାଯାଉଛି ମାଙ୍କୁ। ସରକାରୀ କଟକଣା ମଧ୍ୟ ରହିଛି ଆଉ କରୋନାର ଭୟ ମଧ୍ୟ ରହିଛି। ତେବେ ଇସ୍ପାତ ନଗରର ଯେଉଁ ରେଳନଗରୀ ବନ୍ଧମୁଣ୍ଡା ରହିଛି, ଏହାର ଏକ ଅନ୍ୟତମ ପରିଚୟ ହେଉଛି ଏଠି ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ। ସମ୍ପୂର୍ଣ୍ଣ ବଙ୍ଗୀୟ ଢାଞ୍ଚାରେ ମାଙ୍କୁ ପୂଜା କରାଯାଏ ଆଉ ବଙ୍ଗୀୟ କାରିଗରମାନେ ମଧ୍ୟ ଆସିଥାନ୍ତି, ବଙ୍ଗୀୟ ପଣ୍ଡିତମାନେ ମଧ୍ୟ ଆସିଥାନ୍ତି ଆଉ ବଙ୍ଗୀୟ ଢାଞ୍ଚାର ପେଣ୍ଡାଲ ଆଉ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଥାଏ। କିନ୍ତୁ ଏଥର ଦେଖିବାକୁ ମିଳୁନି ସେମିତି କିଛି। ତ କମିଟି ସଦସ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଥର କେମିତି ଦେଖୁଛନ୍ତି?
ପ୍ରତିବର୍ଷ ଦୁର୍ଗା ପୂଜାଟା ବହୁତ ଆଡମ୍ବର ସହକାରେ ହୁଏ। ବିଶ୍ୱର ମହାମାରୀ କରୋନା ପାଇଁ ଏଥର ତ ପାଳନ କରାଯାଉ ନାହିଁ। ସରକାରଙ୍କର ଯେଉଁ ନୀତି ନିୟମ ରହିଛି ତାହାକୁ ପାଳନ କରି ଏଥର ଖାଲି ପ୍ରତିମା ମୂର୍ତ୍ତିଙ୍କର ପୂଜା କରାଯାଉଛି, କୌଣସି ଆଡମ୍ବର ସହକାରେ ପାଳନ କରାଯାଉ ନାହିଁ। କିନ୍ତୁ ଏ ପୂଜା ପାଇଁ ଭକ୍ତମାନଙ୍କର ମନ ଭିତରେ ଅଶାନ୍ତି ଅଛି, କିନ୍ତୁ ଏକୁ ଅଶାନ୍ତି ହେଲେ ବି ସେମାନେ ଖାଲି ଦର୍ଶନ କରିକି ଟିକେ ଯାଉଛନ୍ତି। ଆଜି ମଣିଷ ବଞ୍ଚିଥିଲେ ଆର ବର୍ଷକୁ ଏଇଟା ମହା ଆଡମ୍ବର ପାଳନ କରାଯାଇପାରିବ।
মনটা খুবই দুঃখ যে মায়ের পুজো আমরা খালি দর্শন করে চলে যাচ্ছি, না আমরা অঞ্জলি দিচ্ছি, নাই কিছু করছি। এই জন্যই আমাদের দুঃখ, না ভোগ হচ্ছে না কিছু হচ্ছে। আমরা মায়ের উপর সারাদিন এরকমই না খেয়েই থেকে যাব।
ଏଥର ତ ଭାରି ଦୁଃଖରେ ଆମେ ଅଛୁ, କାହିଁକି ନା ଯାକଜମକ ନା କିଛି ବାଜା ନା କିଛି ଆଡ଼ମ୍ବରରେ କିଛି ସଜା ହେଇଛି କିଛି ଚାଲିବ। ଆଉ ଆର ବର୍ଷ ଯଦି ମା ଯଦି ରଖିଲେ ତ ଭଲ ଭାବରେ ଆମେ ତାଙ୍କଠୁ ଆଶୀର୍ବାଦ ନେବୁ।
ଯୋଉଠି ଯେଉଁ ପେଣ୍ଡାଲରେ ହଜାର ହଜାର ଭକ୍ତ ଜମା ହୁଅନ୍ତି, ହଜାର ହଜାର ଭକ୍ତ ମାଙ୍କର ପୂଜା କରନ୍ତି। ଏଥର କିନ୍ତୁ ଭକ୍ତଙ୍କର ସେମିତି ଭିଡ଼ ନାହିଁ। ଯେଉଁମାନେ ଆସୁଛନ୍ତି ବି ପୂଜା କରିବା ପାଇଁ, ନିଶ୍ଚିତ ଭାବେ ସରକାରୀ କଟକଣା ଅନୁସାରେ ସାମାଜିକ ଦୂରତ୍ୱ ବଜାୟ ରଖି କେବଳ ମାଙ୍କ ଦର୍ଶନ ଓ ବିଧି ଅନୁସାରେ ପୂଜା କରି ଫେରୁଛନ୍ତି। ସମସ୍ତଙ୍କ ମନରେ ପୂଜାକୁ ନେଇକି ଯେଉଁ ଖୁସି ଦେଖାଯିବା କଥା, ସେ ଖୁସି ଦେଖିବାକୁ ମିଳିନି। ସମସ୍ତଙ୍କ ମନରେ ଏକ ନୈରାଶ୍ୟର ଭାବ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଚାଲିଛି ଶାରଦୀୟ ପୂଜା। ଶ୍ରୀକ୍ଷେତ୍ରରେ ସବୁ ମଣ୍ଡପରେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୂଜାବିଧି ଅନୁସାରେ ପୂଜା କରାଯାଉଛି। ପୀଠଗୁଡ଼ିକରେ ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା ହେଉଛି। ମା କାକୁଡ଼ି ଖାଇଙ୍କ ପାଖରେ ଅଷ୍ଟମୀ ଓ ନବମୀରେ ବଳି ଦିଆଯାଇଥିବା ବେଳେ ରକ୍ତମୁଖା ମାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଭୋଗ କରାଯିବାର ବିଧି ରହିଛି। ଆସନ୍ତାକାଲି ଦଶହରା ତିଥିରେ ମାଙ୍କର ବିସର୍ଜନ କରାଯିବ। ସବୁଠି କୋଭିଡ କଟକଣାକୁ ପାଳନ କରାଯାଉଛି। ତେବେ ଏଥର ଶ୍ରୀକ୍ଷେତ୍ରରେ ହେବ ନାହିଁ ଗୋସାଣୀ ମେଳଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। 27 ତାରିଖରେ ଗୋସାଣୀ ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମଙ୍ଗଳାଘାଟରେ ପୌର ସଂସ୍ଥା ପକ୍ଷରୁ କରାଯାଇଛି କୃତ୍ରିମ ପୁଷ୍କରଣୀ। ବିନା ବାଜା ରୋଷଣୀରେ ହେବ ମୂର୍ତ୍ତି ବିସର୍ଜନ। ବିଭିନ୍ନ କମିଟି ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମହାନବମୀ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୂଜା ମାନଙ୍କରେ ବେଶ ଜାକଜମକରେ ଏହା ପାଳନ କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି କାକୁଡ଼ିଖାଇଙ୍କ ପୀଠ, ଯେଉଁଠିକି ଗତକାଲି ମହାଅଷ୍ଟମୀ ସରିବା ପରେ ଆଜି ମହାନବମୀ, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଦେଖିପାରୁଥିବେ ଭକ୍ତମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ମଧ୍ୟ ଅନେକ ଭକ୍ତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ହେଉଛି ମହାନବମୀ, ଆଉ କେମିତି କ'ଣ ଦର୍ଶନ ବ୍ୟବସ୍ଥା କଲେ?
ବହୁତ ମାନେ ଦର୍ଶନ ଭଲ ହେଲା, କିନ୍ତୁ ଏତେ ଲୋକ ଡିଷ୍ଟାନ୍ସ କରିବା ନିହାତି ଆବଶ୍ୟକତା। କିନ୍ତୁ ଯେହେତୁ କରୋନା ଟାଇମ୍, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ ନିଜେ ନିଜେ ଅସୁବିଧା ହିଁ ପଡ଼ିବେ। ସରକାର ଯୋଉଟା କରୁଛନ୍ତି ସେଇଟା ଖରାପ ନୁହେଁ, କିନ୍ତୁ ଭଲ, କିନ୍ତୁ ଲୋକ ହିଁ ସେଇଟା ବୁଝିବା ଦରକାର।
ସମସ୍ତେ ଜଣେ ବଙ୍ଗୀୟ ମହିଳା ମଧ୍ୟ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେମିତି कैसे दर्शन हुआ आज, माँ का दर्शन कैसे हुआ?
ऐसे हो रहा है। मैं तो कलकत्ता से आ रही हूँ जगन्नाथ दर्शन के लिए, तो यहाँ भी आके मैं आके पूजा देख रहा हूँ, मगर वो सोशल डिस्टेंस जो है, सोशल डिस्टेंस का जो होना चाहिए था वो सही तरह से मेंटेन नहीं हो रहा है। मगर मास्क वगैरह पहन के चल रहा है, सैनिटाइज वगैरह हो रहा है। तो जो परिस्थिति है कोरोना के, तो उसी परिस्थिति के ऊपर ध्यान दे के हर जो सब है, हम लोग हम सबका वो होना चाहिए और भी प्रिकॉशन लेना चाहिए और भी सावधानी बरताना चाहिए।
ओनली फॉर जगन्नाथ मंदिर के दर्शन के लिए। अभी तक तो जगन्नाथ मंदिर बंद है, लेकिन दूर से हम दर्शन किया था।
ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ମାଙ୍କର ପୂଜା କରାଯାଉଛି, ଆଜି ମହାନବମୀ, ତ କେମିତି କ'ଣ ପୂଜା ଦେଖୁଛନ୍ତି?
ଇଏ ହେଲେ କାକୁଡ଼ି ଖାଇ, ଇଏ ହେଲେ ଅଧିଷ୍ଠାତା ଦେବୀ ପୁରୀର ମା ବିମଳାଙ୍କର ଅନ୍ୟ ରୂପ ଇଏ। ଏଠି ହିଁ ବଳି ପଡେ ଆଉ ଶଙ୍କୁଡ଼ି ଭୋଗ ହୁଏ ମା ବିମଳାଙ୍କ ପାଖରେ। ଏଇଟା ଗୋଟେ ନିଭୃତ ରାତିରେ କେହି ଜାଣନ୍ତି ନାହିଁ, ଏଇ ଟାଇପର ଭୋଗ ହୁଏ।
ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବରେ ମାଙ୍କର ଆବାହନ କରାଯାଉଛି, ଆଜି ମହାନବମୀ ଏବଂ ପରମ୍ପରା ଅନୁସାରେ ଆସନ୍ତାକାଲି ଯେ ଦଶହରା ରହିଛି ଏବଂ ମାଙ୍କର ମଧ୍ୟ ବିସର୍ଜନ ବିଧି ରହିଛି ଏବଂ ଏ ମାଙ୍କର ସ୍ୱତନ୍ତ୍ର ରହୁଛି କି ମାଙ୍କ ପାଇଁ ସ୍ୱତନ୍ତ୍ର ଘାଟ ରହିଛି, ଯେଉଁଟାକି ସେ ବିସର୍ଜନ ହୋଇଥାନ୍ତି। ଏବଂ ଅନ୍ୟପଟେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟିଏ ଆଶା ରହିଛି କି କିଭଳି ଭାବରେ ସେମାନେ ସ୍ୱାଭାବିକ ଭାବରେ ମାଙ୍କୁ ଆରାଧନା କରୁଛନ୍ତି, କି କିଭଳି ଭାବରେ କରୋନାରୁ ମୁକ୍ତ ହେଉ ସମାଜ ଏବଂ ପୁଣି ଥରେ ସେମାନେ ମାଙ୍କୁ ଦର୍ଶନର ସୁଯୋଗ ପାଇପାରିବେ ଏବଂ ଆର ବର୍ଷକୁ ଅପେକ୍ଷା କି କରୋନା ମୁକ୍ତ ହେବା ଫଳରେ ସେମାନେ ମଧ୍ୟ ଘରେ ଘରେ ଖୁସି ଓ ଆନନ୍ଦ ଲହରୀ ଖେଳିପାରିବ।
କୋଭିଡ ଗାଇଡଲାଇନ ମାନି ନୂଆଦିଲ୍ଲୀରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ସମଗ୍ର ଦେଶରେ ନିରାଡମ୍ବର ଭାବେ ବିନା ଭକ୍ତରେ ଚାଲିଛି ପୂଜା। ଚଳିତ ବର୍ଷ କୋଭିଡକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କେବଳ 50ଟି ସ୍ଥାନରେ ପୂଜା ପାଇଁ ଅନୁମତି ମିଳିଛି। ସେଥିରେ ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ପେଣ୍ଠସ୍ଥଳୀ କୁହାଯାଉଥିବା ଶାହପୁର ଜାଟସ୍ଥିତ ଉତ୍କଳ ଦୁର୍ଗା ପୂଜା କମିଟି ମଧ୍ୟ ସ୍ଥାନ ପାଇଛି। ଚଳିତ ବର୍ଷ ଉତ୍କଳ ଦୁର୍ଗା ପୂଜା କମିଟି ତାର 19ତମ ଦୁର୍ଗାପୂଜା ଅନୁଷ୍ଠିତ କରୁଛି। ଏଥର 5 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି। ଦିଲ୍ଲୀରେ ସିଧାସଳଖ ନେଇ ଚାଲୁଛୁ ଦିଲ୍ଲୀକୁ। ଶାହପୁର ଜାଟରୁ ଲିପିକା ମହାନ୍ତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ସେଠାକାର ଦୃଶ୍ୟ ଦେଖିବା। ଲିପିକା, କଟକଣା ମଧ୍ୟରେ ମାଙ୍କର ପୂଜାର୍ଚ୍ଚନାକୁ କେମିତି ଦେଖୁଛନ୍ତି ଏବଂ ଆଜି ହେଉଛି ମହାମାୟାଙ୍କର ମହାଅଷ୍ଟମୀ ଅବସରରେ ଆୟୋଜକଙ୍କ ପକ୍ଷରୁ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଇତିସ୍ମୃତି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଏଇ ଯେଉଁ ସାହାପୁର ଜାଟ, ଏହାର ସବୁଠାରୁ ବଡ଼ କଥା ହେଉଛି ଏଥିରେ ପ୍ରବାସୀ ଓଡ଼ିଆମାନେ ଏଇ ଦୁର୍ଗା ପୂଜା କମିଟି, ଉତ୍କଳ ଦୁର୍ଗା ପୂଜା କମିଟି ଗଠନ କରିଛନ୍ତି। ଦୀର୍ଘ 19 ବର୍ଷ ହେବ ଏଠାରେ ପୂଜା କରାଯାଉଛି। କୋଭିଡ ନିୟମକୁ ଦୃଷ୍ଟିରେ ରଖି ଗାଇଡଲାଇନକୁ ପୁରା ପାଳନ କରାଯାଉଛି। ଯେଉଁଭଳି ଭାବେ ମୁଁ ଆପଣଙ୍କୁ ସିଧାସଳଖ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦେଖିବା ପାଇଁ ଚାହିଁବି। ମାଙ୍କର ଆଜି ଅଷ୍ଟମୀ ପୂଜା ହେଇଛି। କୋଭିଡ ଗାଇଡଲାଇନକୁ ମାନି ମାଙ୍କର ମୂର୍ତ୍ତିକୁ 5 ଫୁଟ କରାଯାଇଛି ଏବଂ 5 ଫୁଟରେ ମାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଯେଉଁଭଳି ଭାବେ ସିଧାସଳଖ ଆପଣ ଦେଖିପାରୁଥିବେ, ନିରାଡମ୍ବର ଭାବରେ ଏଥର ପୂଜା ପାଉଛନ୍ତି ମା, ବିନା ଭକ୍ତରେ ପୂଜା ପାଉଛନ୍ତି ମା। ସେ ପ୍ରକାର ଗହଳି ନାହିଁ, ଚହଳି ନାହିଁ। ଯେଉଁଭଳି ଭାବେ କି ଏଠାରେ ପୂଜା ପାଇଲେ 3 ଦିନ ଧରି ପ୍ରସାଦ ବଣ୍ଟନ ହୋଇଥାଏ, ମାଙ୍କର ମୂର୍ତ୍ତିକୁ ପୂଜା କରାଯାଇଥାଏ। ଦୂର ଦୂରରୁ ଭକ୍ତ ଆସିଥାନ୍ତି କେବଳ ମାଙ୍କ ଦର୍ଶନ କରିବା ପାଇଁ। ଯେଉଁ ଏଠାରେ ରହିଛନ୍ତି ଓଡ଼ିଆ, ପ୍ରବାସୀ ଓଡ଼ିଆ ଏବଂ ବିହାରର ବାସିନ୍ଦା ହୁଅନ୍ତୁ କିମ୍ବା ହରିୟାଣାର ବାସିନ୍ଦା ହୁଅନ୍ତୁ, ଯେଉଁମାନେ ରହିଯାଇଛନ୍ତି ଏପଟେ ପ୍ରବାସୀମାନେ, ସେମାନେ ମିଶି ଏଠାରେ ପୂଜା କରିଥାନ୍ତି। ଦୀର୍ଘ 19 ବର୍ଷ ହେବ ମା ଏଠାରେ ପୂଜା ପାଉଛନ୍ତି। ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ ଏଠାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥାଏ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ତାହା ଚଳିତ ଥର ହୋଇପାରିବ ନାହିଁ, ଯେହେତୁ କୋଭିଡ ରହିଛି। କୋଭିଡକୁ ଦୃଷ୍ଟିରେ ରଖି ସେସବୁ କିଛି ବ୍ୟବସ୍ଥା କରାଯାଇ ନାହିଁ। ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଅଛନ୍ତି ଉତ୍କଳ ଦୁର୍ଗାପୂଜା କମିଟିର ସଭାପତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆକୁ।
ଧନ୍ୟବାଦ।
ସାର୍, କ'ଣ କହିବେ, ଯେଉଁଭଳି ଭାବେ ଚଳିତ ଥର କୋଭିଡକୁ ଗାଇଡଲାଇନ ରଖାଯାଇଛି, ପୂଜା ହେଇଛି, ଆଗରୁ କେମିତି ପୂଜା ଦେଖିଛନ୍ତି, ଏବେ ଏ ବର୍ଷ ପୂଜା କିଭଳି ଦେଖୁଛନ୍ତି ଆପଣ?
ମୁଁ ଆପଣଙ୍କ ନ୍ୟୁଜ୍ 18 ମାଧ୍ୟମରେ ପୁରା ଓଡ଼ିଶାର ଲୋକମାନଙ୍କୁ ଶୁଭକାମନା ଦଉଛି। ମାଙ୍କ ପୂଜା ଏଇଥିପାଇଁ ଆମର ମେନ୍ ଲକ୍ଷ୍ୟ କି ଇଏ ପୂଜା ଦ୍ୱାରା ଆମ ପୁରା ପୃଥିବୀରୁ ଇଏ କୋଭିଡ ଶେଷ ହଉ ଆଉ ସମସ୍ତ ପୁରା ଦେଶବାସୀ ଶାନ୍ତିରେ ରୁହନ୍ତୁ।
ଆଗରୁ ଆପଣ କେମିତି ପୂଜା ଦେଖିଛନ୍ତି, ଚଳିତ ଥର କିଭଳି ପୂଜା ଦେଖୁଛନ୍ତି?
ଇଏ ଆମର 19 ବର୍ଷ ଧରି ଇଏ ଉତ୍କଳ ଦୁର୍ଗା ପୂଜା କମିଟି ଛୋଟିଆ କମିଟି ଟିଏ ଆରମ୍ଭ ହୋଇ ବହୁତ ବିରାଟ ପୂଜା ହେଇପାରୁଥିଲା, ଏଠି ସ୍ଥାପନ ହେଇପାରୁଥିଲା। କିନ୍ତୁ ଏ ବର୍ଷ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ନାହିଁ, ବଡ଼ ମୂର୍ତ୍ତି ନାହିଁ, ବଡ଼ ପେଣ୍ଡାଲର ସଜାବଟ ନାହିଁ, ତା ସତ୍ତ୍ୱେ ବି ଆମେ କୌଣସି ପ୍ରକାରେ ଦିଲ୍ଲୀ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ପରମିସନ ନେଇ ଖାଲି ମୂର୍ତ୍ତି ରଖି ମାଆଙ୍କର ପୂଜା ବିଧି ପୁରା କରିବା ପାଇଁ ଆମ ପୁରା କମିଟିର ସଭ୍ୟମାନେ ଆପ୍ରାଣ ଚେଷ୍ଟା କରି ଆଜି ଏ ସ୍ଥିତିରେ ଆଜି ଅଷ୍ଟମୀ ପୂଜା ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ। ମାଆଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଆମେ ପୁରା କୋଭିଡ ନିୟମକୁ ପାଳନ କରି ଏଠାରେ ପୂଜା ଅନୁଷ୍ଠିତ କରୁଛୁ।
ନିଶ୍ଚିତ ଭାବେ ଇତି ସ୍ମୃତି, ଦେଖନ୍ତୁ, ଯେଭଳି ଭାବେ ଆମେ ସଭାପତିଙ୍କ ସହ ଆଲୋଚନା କରୁଥିଲେ, ତାଙ୍କ କହିବା ଯେ ପୂଜା ବିଧିକୁ ପୁରା ଯେଭଳି ଭାବେ ଆଗରୁ ପୂଜା ହେଉଥିଲା, ପୂଜା ବିଧି ସେଇଭଳି ଭାବେ ରହିଛି। ମାଙ୍କର ଅଷ୍ଟମୀ ପୂଜା ହେଇଛି। କିଛି ସମୟ ପରେ ଯାହା କହୁଛନ୍ତି 3:30 ବେଳକୁ ପାଖାପାଖି ମାଙ୍କର ପୂଜା ହବ, ନବମୀ ପୂଜା ମଧ୍ୟ ଆରମ୍ଭ ହବ। ଯେଉଁଭଳି ଭାବେ ଏ ନେଇ ଆମେ ମଧ୍ୟ ଆଲୋଚନା କରିବା, ନନା ମଧ୍ୟ ଅଛନ୍ତି ଯିଏକି ପୂଜା କରିଛନ୍ତି, କେଉଁ ବିଧିରେ ପୂଜା କରିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ନନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ଧନ୍ୟବାଦ।
ସାର୍, କଣ କହିବେ, ଆଜି କେଉଁ ବିଧିରେ ଆପଣଙ୍କର ମାଙ୍କର ପୂଜା କରିଛନ୍ତି, କଣ କଣ ସବୁ ମାଙ୍କର ସକାଳୁ କାର୍ଯ୍ୟକ୍ରମ ହୋଇଛି, ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 18 ସମସ୍ତ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଶାରଦୀୟ ନବରାତ୍ରର ଶୁଭକାମନା। ଆଜି ସନ୍ଧି ପୂଜା ସାଙ୍ଗରେ ଅଷ୍ଟମୀ ଆଉ ନବମୀ ପଡ଼ିଛି। ତ ସକାଳୁ ସୂର୍ଯ୍ୟ ପୂଜା ପ୍ରଥମେ ହେଲା, ତାପରେ ଦ୍ୱାର ପୂଜା, ଦ୍ୱାର ପୂଜା ପରେ ମଣ୍ଡପରେ ଗଣେଶଙ୍କର ପୂଜାରୁ ଆରମ୍ଭ କରିକିରି ତାପରେ ସମସ୍ତ ଦେବାଦେବୀଙ୍କର ଆବାହନର ପୂଜାଟି ହେଇଗଲା। ଆବାହିତ ଦେବତାଙ୍କ ପରେ ତାପରେ ହେଲା ବରୁଣ ପୂଜା, ବରୁଣ ପୂଜା ତାପରେ ମାତୃମଣ୍ଡଳ ପୂଜା, ତାପରେ ଗ୍ରହ ପୂଜା। ସମସ୍ତ ଦେଶବାସୀଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ପ୍ରାର୍ଥନା ହେଉଛି।
ସମଗ୍ର ଦେଶରେ ନିରାଡମ୍ବର ଭାବେ ବିନା ଭକ୍ତରେ ପୂଜା ଚାଲିଛି।
କମିଟି ବହୁତ।
ଏ ହେଉଛି ନୂଆଦିଲ୍ଲୀର ସାହାପୁର ଜାଟ ସ୍ଥିତ ଦୃଶ୍ୟ ଦେଖାଉଥିଲେ ଲିପିକା ମହାନ୍ତ। ଚଳିତ ବର୍ଷ ଉତ୍କଳ ଦୁର୍ଗା ପୂଜା କମିଟି ତାର 19ତମ ଦୁର୍ଗା ପୂଜା ଅନୁଷ୍ଠିତ କରୁଛି, କିନ୍ତୁ କୋଭିଡର ଯେଉଁ ସବୁ ଗାଇଡଲାଇନ ଅଛି ତାକୁ ସୁଚାରୁ ରୂପେ ତୁଲାଉଛନ୍ତି ପୂଜା କମିଟି ଏବଂ ବିନା ଭକ୍ତରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ବାଙ୍କିରେ ଫୁଟିଲା ବୋମା। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍କି କନ୍ତପହରା ପଞ୍ଚାୟତ ଘୋଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ମୃତକ ଗାଁର ଗୋବିନ୍ଦ ବେହେରା। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ବାଙ୍କି ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। କଟକ ବାଙ୍କିରେ ଫୁଟିଲା ବୋମା। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍କି କନ୍ତପହରା ପଞ୍ଚାୟତ ଘୋଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ମୃତକ ଗାଁର ଗୋବିନ୍ଦ ବେହେରା। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ବାଙ୍କି ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। କଟକ ବାଙ୍କିରେ ଫୁଟିଲା ବୋମା। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗାଁର ଗୋବିନ୍ଦ ବେହେରା। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ବାଙ୍କି ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବାଙ୍କି କନ୍ତପହରା ପଞ୍ଚାୟତ ଘୋଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି। କଟକ ବାଙ୍କିରେ ଫୁଟିଲା ବୋମା। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍କି କନ୍ତପହରା ପଞ୍ଚାୟତ ଘୋଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ମୃତକ ହେଉଛନ୍ତି ଗାଁର ଗୋବିନ୍ଦ ବେହେରା। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ବାଙ୍କି ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୂପସା ସଭାରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଚିଟ୍ଫଣ୍ଡ ଦୁର୍ନୀତି, କରୋନା କେଳେଙ୍କାରୀ ସହ ମାମୁଁ ଭଣଜା ଘାଇ କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ମୋଦି ସରକାର ଓଡ଼ିଶାର ବିକାଶ ପାଇଁ ଯଥେଷ୍ଟ ଅର୍ଥ ଦେଉଛନ୍ତି, କିନ୍ତୁ ଏହି ଅର୍ଥକୁ ରାଜ୍ୟରେ ଦଲାଲମାନେ ହରିଲୁଟ୍ କରୁଛନ୍ତି। ମୋଦି ସରକାର ବାଲେଶ୍ୱର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାରେ ସାମିଲ କଲେ, କିନ୍ତୁ ବାଲେଶ୍ୱରର ଯୁବକମାନେ କାମଧନ୍ଦା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଏ ଅଞ୍ଚଳକୁ ଟ୍ରେନ୍ ସଂଯୋଗ କଲେ, କିନ୍ତୁ 20 ବର୍ଷ ଶାସନରେ ରହି ଏ ସରକାର ବାଲେଶ୍ୱରର ବିକାଶ କରିପାରିଲେ ନାହିଁ। ଏଠି ଚିଟ୍ଫଣ୍ଡ ଭଳି ମହାଦୁର୍ନୀତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୋଭିଡ ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାକୁ ମୋଦି ସରକାର 22,000 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ସେ ଭିତରୁ କେବଳ ବାଲେଶ୍ୱରକୁ ଦେଇଛନ୍ତି 9,222.48 କୋଟି, ଅର୍ଥାତ୍ ପ୍ରାୟ 10,000 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଶାସକ ଦଳର ନେତାମାନେ ଉପନିର୍ବାଚନ ଜିତିବା ପାଇଁ ଟଙ୍କା କାରବାର କରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ମୁଣ୍ଡପିଛା ଦେଉଛନ୍ତି 200 ଟଙ୍କା। ଶାଢ଼ୀ ଟଙ୍କା ଯଦି ଦେବାର ଥିଲା, ତେବେ କରୋନା ବେଳେ କାହିଁକି ଦେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ମୃତ୍ୟୁକୁ ସୁଯୋଗ ବୋଲି ଭାବୁଥିବା ବିରୋଧୀଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ତାତ୍ସଲ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରୁ ପୂର୍ବ ଭାରତର ଅଗ୍ରଣୀ ଅଞ୍ଚଳ କରି ଗଢ଼ି ତୋଳିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବାଲେଶ୍ୱରବାସୀ ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି ଧର୍ମେନ୍ଦ୍ର।
ଚିଟଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର ରାଜ୍ୟରେ। ଏଇଠୁ ବାଲେଶ୍ୱରରୁ ସଦର ବ୍ଲକକୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି, ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ। ଯାହା ହବା କଥା, ମୁଁ ଏଠି ନିର୍ବାଚନ ସଭା ବେଶୀ କହୁନି। ସମଝଦାର କୋ ଇଶାରା। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ? କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛନ୍ତି ନାହିଁ ଆପଣମାନେ? କି ଦାୟିତ୍ୱ ତାହେଲେ, କି ଶାସନ ତାହେଲେ? ଓଡ଼ିଶାର ମୁଖ୍ୟ ଶାସନ ସଚିବ କହିଲେ ପଡ଼ୋଶୀ ଯାଜପୁର ଜିଲ୍ଲାରେ ଘାଇ ଭାଙ୍ଗିଗଲା। ସେ ଘାଇର ନାଁ କଣ ଭାଇମାନେ କିଏ କହିଲେ? କଣ ଘାଇ? କଣ ଘାଇ? ମାମୁଁ ଭଣଜା ଘାଇ। କି କଥା? ମାମୁଁ ଭଣଜା ଘାଇ କଣ ଏ ଦଧିଚି ଯେ ଗୁରୁ ଦକ୍ଷିଣା ଦେବା ପାଇଁ ଘାଇରେ ରହିଗଲେ? ମୁଖ୍ୟ ଶାସନ ସଚିବ କହିଲେ ଯେ ଇଏ ମନୁଷ୍ୟକୃତ ଘାଇ କିଏ କରେଇଲା? ଶାସକ ଦଳର ମୁଖିଆ ମାନେ ଠିକାଦାରୀ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଇଏ ଘାଇ ତିଆରି କଲେ।
ସମୟ ସାରିଛି, ଭାରତ 360କୁ ଏଇଠି ରଖିବା। ନମସ୍କାର।